ଜୟ ଜଗନ୍ନାଥ ସାଙ୍ଗମାନେ, ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଭଗବାନଙ୍କୁ ଦର୍ଶନ ସାରିଥିଲି, ତାପରେ ପ୍ରଣାମ କରି ଭଗବାନଙ୍କ ଆଶୀର୍ବାଦ ନେଇ ମୁଁ ବାହାରି ପଡ଼ିଥିଲି ତୁଳସୀଙ୍କ ପୂଜା କରିବା ପାଇଁ। ତୁଳସୀ ପୂଜା ସାରି ମୁଁ ତଳକୁ ଆସିଥିଲି। ତଳେ ଆସି ଠାକୁରଙ୍କ ଘରେ ଯାହା ବି ଠାକୁରଙ୍କର ଜିନିଷ, ବାବା ଘରେ ପୂଜା କରନ୍ତି, ମୁଁ ପୂଜା କରେନି ଘରେ, ମୁଁ କେବଳ ତୁଳସୀ ପୂଜା କରେ। ଆମ ଘରେ ବାବା ପୂଜା କରନ୍ତି ମୁଁ କହିଥିଲି। ତ ମୁଁ ଆସିକି ଘରେ ସବୁ ଜିନିଷ ଗୁଡ଼ାକ ଏପଟ ସେପଟ ହେଇକି ଯାହା ବି ଥାଏ ପୂଜା ଘରେ, ତାକୁ ସାଇଜ୍ କରିକି ଟିକେ ରଖିଦିଏ। ରଖି ସାରିଲା ପରେ ଠାକୁରଙ୍କ ପାଖରେ ବସିକି ମନ୍ତ୍ର ଜପି ଦେଇଥିଲି। ମନ୍ତ୍ର ଜପି ସାରିଲା ପରେ, ମନ୍ତ୍ର ଜପିକି ସମସ୍ତଙ୍କ ଆଶୀର୍ବାଦ ନେଇଗଲି। ଆଶୀର୍ବାଦ ନେଇସାରିଲା ପରେ ମୁଁ ବାହାରିଲି ମୋର କାର୍ଯ୍ୟସ୍ଥଳୀକୁ, ମାନେ କିଚେନ୍କୁ ବାହାରିଲି। କିଚେନ୍କୁ ଯାଇକି ମୋ ସ୍ୱାମୀଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ, କାରଣ ସେ ଅଫିସ୍ ଯିବେ। ଟିଫିନ୍ ବନେଇ ଦେଇଥିଲି ତାଙ୍କ ପାଇଁ। ଟିଫିନ୍ ବନେଇ ସାରିଲା ପରେ କାଲିର ରୁଟି ଥିଲା, ସ୍ୱାମୀଙ୍କୁ ଦେଇ ମୁଁ ଠକିଦେଲି, କାରଣ ସକାଳେ ଆଜି ମୁଁ ଲେଟ୍ରେ ଟିକେ ଉଠିଥିଲି, ଯାହାଫଳରେ ମୁଁ ଜଳଖିଆ।